ପ୍ରାୟତଃ ମହାରାଷ୍ଟ୍ର ଆଡ଼େ ମୁଁ ବୁଲିଣ ପଳେଇ ଆଇଛି।
ବୋଲେ ପଳେଇ ଆସିଛନ୍ତି ପଣା ପିଇବା ପାଇଁ।
ଆଜ୍ଞା।
ତାଙ୍କ ପଣା ପାଇଁ ବର୍ତ୍ତମାନ ନେଇକି ଯାଉଛୁ ମନ୍ଦିର ପାଖକୁ।
ଆପଣ ଦେଖିପାରୁଥିବେ, ଆମର ୟୁଟ୍ୟୁବର ଏବେ ପଣା ଦେବାରେ ବ୍ୟସ୍ତ ଅଛନ୍ତି।
ନମସ୍କାର friends, Jay Jagannath. Welcome to a new vlog. ତ ଫାଇନାଲି ଆଜିର ଟିକେ ଗେଟଅପ୍ ପୁରା ଅଲଗା ପ୍ରକାର, କାହିଁକିନା ଆଜି ମୁଁ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ପିନ୍ଧିଛି ଆଜି ମୁଁ ଧୋତି। ଯେହେତୁ ଆମର ଅଷ୍ଟପ୍ରହରୀ ବର୍ତ୍ତମାନ ଚାଲିଛି, ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ତ ଅଷ୍ଟପ୍ରହରୀ ଆଜି ହେଉଛି ନଗର। କାଲି ମଝି କୀର୍ତ୍ତନ ଥିଲା, କିନ୍ତୁ କାଲି ମୋ ପାଖରେ ଟାଇମ୍ ବିଶେଷ ନଥିଲା, ତ ସେଥିପାଇଁ କାଲି କିଛି ସୁଟ୍ କରିହେଲାନି। ତଥାପି ରାତିରେ ଯାଇକି କିଛି ଭିଡ଼ିଓ ମୁଁ ସୁଟ୍ କରିକି ଡାଇରେକ୍ଟ ସର୍ଟ କରିଦେଇଥିଲି, ସର୍ଟ କରିକି ଅପଲୋଡ଼ କରିଥିଲି। ତ ଯେଉଁମାନେ ନ ଦେଖିଛନ୍ତି ଯାଇକି ଦେଖି ନିଅନ୍ତୁ, କିଛିଟା ମାତ୍ର 15 ସେକେଣ୍ଡର ସର୍ଟସ୍ ଭିଡ଼ିଓ ଅପଲୋଡ଼ ହେଇଥିଲା। ତ ଆଜି ହେଉଛି ନଗର। ତ ନଗର ପାଇଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଆଜି ମୁଁ ପିନ୍ଧିଛି ଧୋତି। ପୁରା ଚାରିଆଡ଼େ ପୁରା ହ୍ୱାଇଟ୍ ହ୍ୱାଇଟ୍। ତ କେମିତି ରହୁଛି ଆଜି ମୋର ଏକ୍ସପିରିଏନ୍ସ, ଆଜିର ଭିଡ଼ିଓ ଦେଖିବା। ତା ସହିତ ପୁରା ନଗର ଦେଖେଇବି, ମାନେ ଆମ ଅଷ୍ଟପ୍ରହରୀ ମଣ୍ଡଳୀ ଦେଖେଇବି। ଆକ୍ଚୁଆଲି ଅଷ୍ଟପ୍ରହରୀ ମାନେ ଏଠି ନୁହେଁ, ଆମ ଘର ପାଖ ନୁହେଁ, ଆମ ଗାଁରେ ହେଉଛି। ତ ଗାଁକୁ ବର୍ତ୍ତମାନ ଯିବି ଆଉ ବର୍ତ୍ତମାନ ଦେଖେଇବି ଆପଣଙ୍କୁ ସବୁ ଡିଟେଲରେ କେମିତି କ'ଣ ସବୁ ହେଉଛି, ଅଷ୍ଟପ୍ରହରୀ କେମିତି ହେଉଛି, ନଗର କେମିତି ହେଉଛି, ତା ସହିତ କେମିତି କ'ଣ ସବୁ ସେଠି ଚାଲିଛି, ଆଉ ମୋ ଫାର୍ଷ୍ଟ ଟାଇମ୍ ଲାଇଫ୍ର ଧୋତି ଏକ୍ସପିରିଏନ୍ସ କେମିତି କ'ଣ ରହୁଛି, ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଯିବା ବର୍ତ୍ତମାନ ଅଷ୍ଟପ୍ରହରୀ ମଣ୍ଡଳ ପାଖକୁ, ସେଇଠି ଦେଖା ହେବ। ଫାଇନାଲି ଆମେ ଚାଲିଲୁ ବର୍ତ୍ତମାନ ଅଷ୍ଟପ୍ରହରୀ ଦେଖିବା ପାଇଁ। ଏହା ଆମର ବଣ୍ଟି ମାମୁଁ ଆଉ ମୁଁ ଚାଲିଲୁ ବର୍ତ୍ତମାନ ନଗର କରିବା ପାଇଁ। ତ ଚାଲ ବର୍ତ୍ତମାନ ମଣ୍ଡପ ପାଖରେ ପହଞ୍ଚିଲା ପରେ ପୁଣି ଦେଖା ହେବ। ଆଉ
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅଷ୍ଟପ୍ରହରୀ ମଣ୍ଡଳ ପାଖରେ, ଯାହାକି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲିଛି। ତ ଏଇଟା ହେଉଛି ଆମର ଅଷ୍ଟପ୍ରହରୀ ମଣ୍ଡପ, ଯାହାକି ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ପୁରା ସଜସଜା ପୁରା ଭଲ ଭାବରେ ହେଇଛି। ତା ସହିତ କୀର୍ତ୍ତନ ବି ଚାଲିଛି, ନଗର ପାଇଁ ପ୍ରିପାରେସନ୍ ବି ଚାଲିଛି ସବୁକିଛି।
ଫାଇନାଲି ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଚାଲିଛି ବର୍ତ୍ତମାନ ଅଷ୍ଟପ୍ରହରୀ।
ସୋ ଏପଟେ ରୋଷେଇ ପାଇଁ ବି ପ୍ରିପାରେସନ୍ ସବୁକିଛି ଚାଲିଛି, ମାନେ ନଗର ଖାଇବା ପାଇଁ ସବୁକିଛି ପ୍ରିପାରେସନ୍ ବର୍ତ୍ତମାନ ରୋଷେଇରେ ଚାଲିଛି ଏପଟେ ଆପଣ ଦେଖିପାରୁଥିବେ।
ହେଇଗଲା।
ଏଠି ଆମର ନଗରକୁ ବାହାରିବା ପାଇଁ ଯେଉଁ ଠାକୁର ଧରନ୍ତି, ତ ସେଥିପାଇଁ ଏଠି ପ୍ରିପାରେସନ୍ ସବୁ ଚାଲିଛି ଠାକୁରଙ୍କ ପାଇଁ, ମାନେ ନଗର ବାହାରିବା ପାଇଁ। ତ ଦେଖିପାରୁଥିବେ ବର୍ତ୍ତମାନ ନଗରକୁ ଯିବା ପୂର୍ବରୁ ନାମର କିଛି ମୁହୂର୍ତ୍ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ।
ବଜଉନୁ ବେ, ଇଆଡ଼େ ଅନେଇଛୁ କ୍ୟାମେରାମ୍ୟାନ୍।
ଫାଇନାଲି ଆମେ ବର୍ତ୍ତମାନ ଘରେ ଆସିକି ପହଞ୍ଚି ଯାଇଛୁ, କାହିଁକିନା ବର୍ତ୍ତମାନ କୀର୍ତ୍ତନ ଦଳି ଆମ ଘରକୁ ଆସିବେ। ତ ବର୍ତ୍ତମାନ ତାଙ୍କ ପଣା ପାଇଁ ବର୍ତ୍ତମାନ ନେଇକି ଯାଉଛୁ ମନ୍ଦିର ପାଖକୁ। ଏଠି ସବୁ ଅଛି ସାମଗ୍ରୀ, ଗ୍ଲାସ୍, କଦଳୀ, ଭୋଗ, ନଡ଼ିଆ, ଆଉ ସେପଟେ ହାତୀ ପାଖରେ ଅଛି ବେଲ ଆଉ ହାଣ୍ଡି, ତା ତଳେ ଆହୁରି ଅଛି ଜିନିଷ, ହଁ ପତି ଅଛି, ସବୁ ନେଇକି ବର୍ତ୍ତମାନ ଯାଉଛୁ ମନ୍ଦିର ପାଖକୁ। ତ ବର୍ତ୍ତମାନ ପଣା କରିବୁ ଯାଇକି, ଅଷ୍ଟପ୍ରହରୀଆ ସବୁ ଆରାମସେ ଟିକେ ପଣା ପିଇକି ଯିବେ। ଆଉ ସୋ ଫାଇନାଲ୍ ଆମର ପାଲ ପଡ଼ିଗଲା, ଆଉ ପାଣି ବର୍ତ୍ତମାନ ନିଆହେଉଛି ପଣା ପାଇଁ। ଆଉ ଲକିନା ଏଠି ପାଣି ମାରୁଛି, ଟ୍ୟୁବୱେଲ୍ ମାରୁଛି ଲକିନା ଏଠି। ତା ମୁହଁଟା ପୁରା ନାଲି ହେଇଯାଇଛି, ତାକୁ ବି ଟିକେ ନାଲି କରିଦେଇଛନ୍ତି, ନାଲି ନାଲି ପୁରା ହଳଦିଆ, ପୁରା ହଳଦିଆ ଚାରିଆଡ଼େ। ଆଉ ହଳଦୀ ବସନ୍ତ ଚଢ଼େଇ ଆଲୋ ନାଲି ମୁହିଁ। ବର୍ତ୍ତମାନ ଆସୁଛୁ, ବର୍ତ୍ତମାନ ଏଇନା ପଣାଟା ପୁରା ଜୋରସୋର ହବ, ଆଉ ଇଏ ପଣାଟା ପୁରା ଘାଣ୍ଟିବ। ଏରା ଅନା, ଏରା ମୋ ଧଳା ଗଞ୍ଜିଟା ନଷ୍ଟ କରିଦେଲା, ଅବିରଟା ଲଗେଇଦେଲା କନ୍ୟରି ମୁଇଁ।
ଗୁଡ଼ ନଡ଼ିଆ ତାପରେ ପକେଇଦବା, କଦଳୀ ପକେଇଦବା। ଏଇଠି ଝିଅ ଦେଖିବୁ।
ସୋ ଫାଇନାଲ୍ ବର୍ତ୍ତମାନ ଚାଲିଲା ଆମର ପଣା ପ୍ରିପାରେସନ୍। ତ ବର୍ତ୍ତମାନ ଦେଖିବା ଏଠି ଅଛି କଦଳୀ, ନଡ଼ିଆ, ଏଇଟା କୋରା ହେଇଯାଇଛି, ସେଉ, ଏଥିରେ ଟବକା, ଆଉ କ'ଣ ଫଳ ସବୁ ଅଛି, ବିସ୍କୁଟ୍ ଅଛି। ତ ବର୍ତ୍ତମାନ ଚାଲିବ ଆମର ପଣା ମେକିଂ ପ୍ରୋସେସ୍। ସେଇଠି ଅଛି ବେଲଟା, ଏଇଠି ଅଛି ବେଲ, ଏଇଠି ଅଛି ପତି। ଆଉ ବର୍ତ୍ତମାନ ଦୁଇ ଜାଗାରେ ହେବ, ଗୋଟେ ଜାଗାରେ ପତି ପଣା ଆଉ ଗୋଟେ ଜାଗାରେ ନର୍ମାଲ୍ ପଣା। ଫାଇନାଲି ପ୍ରିପାରେସନ୍ ହେଇଗଲା ଆମର ପଣା। ତ ଆମର ବର୍ତ୍ତମାନ ପଣା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଠାକୁରଙ୍କୁ ବର୍ତ୍ତମାନ ଆଗେ ଦିଆହେଉଛି ପଣା, ମାନେ ମନ୍ଦିର ଯେହେତୁ ଆମର ଏଇ ମନ୍ଦିର, ତ ବର୍ତ୍ତମାନ ଠାକୁରଙ୍କୁ ପଣା ଆଗେ ଦିଆଯିବ, କାହିଁକିନା ତାପରେ ଆସିଲା ପରେ କିଏ କେତେବେଳେ ମୁହଁ ମାରିଦେବ, କି ହାତ ମାରିଦେବ, କି କିଏ ଟିକେ ଅଇଁଠା କରିଦେବ, ସେଥିପାଇଁ ଆଗେ ଠାକୁରଙ୍କୁ ଦିଆ ବର୍ତ୍ତମାନ ସରିଯିବ, ତାପରେ ଯାଇକି ସେମାନଙ୍କ ପାଇଁ ରଖାଯିବ। ମାନେ ଅଲରେଡ଼ି ତ ସେମାନେ ଆସିନାହାନ୍ତି, କିନ୍ତୁ ଆସିବା ପୂର୍ବରୁ ଆଗେ ସବୁ କାମ ବର୍ତ୍ତମାନ ସାରିଦେବାର ଅଛି। ଏଇଟା ହେଉଛି ପତି ପଣାଟା, ଆଉ ଏଇଟା ହେଉଛି ସାଧା ପଣା ଛୋଟ ଛୁଆଙ୍କ ପାଇଁ। ଦୁଇଟା ସମାନ ଦେଖାଯାଉଛି କିନ୍ତୁ ଅଲଗା। ଆଉ ଫେମସ୍ ପଣା କଲା ବାଲା ଫାଇନାଲି ପଳେଇ ଆସିଲେ ବୋଧେ ପାଖକୁ, ସାଉଣ୍ଡ ଶୁଭୁଛି ବର୍ତ୍ତମାନ କୀର୍ତ୍ତନ ସାଉଣ୍ଡ ଆପଣ ଶୁଣିପାରୁଥିବେ। ଲକି ବାବା ଯାଇ ଛିଡ଼ା ହେଇ ପଡ଼ିଛନ୍ତି ପୁରା ଦୁଆର ମୁହଁରେ ସ୍ୱାଗତ କରିବା ପାଇଁ। ଗୋଟେ ଜରି ଜରି ଛିଡ଼ା ହେଇଛି, ଟୋଟାଲ ଖୁଣ୍ଟି ପାରୁନି କି କିଛି ଗୋଟେଇ ପାରୁନି, ଖାଲି ଯାଇ ଛିଡ଼ା ହେଇଛି। କୁହନ୍ତୁ ସାର୍, କ'ଣ କହୁଛନ୍ତି?
ଫାଷ୍ଟ ଆମକୁ ପଣାଟା ଦିଅନ୍ତୁ, ତାପରେ ଆପଣ ଯାହା ଦେବା କଥା ଦେବେ।
ଆଚ୍ଛା, ଆପଣ କିଏ?
କେହି ନୁହେଁ।
ମଣିଷ ଗୋଟେ।
ଆପଣଙ୍କ ଘର କୋଉଠି ପଚାରୁନ। ସାର୍ଙ୍କ ଘର କୋଉଠି ଚିହ୍ନି ହେଉନି ଆଉ।
ଆମ ଘର ପ୍ରାୟତଃ ମହାରାଷ୍ଟ୍ର ଆଡ଼େ, ମୁଁ ଭୁଲରେ ପଳେଇ ଆଇଛି।
ବୋଲେ ପଳେଇ ଆସିଛନ୍ତି ପଣା ପିଇବା ପାଇଁ?
ଆଜ୍ଞା, ଆମର
ଆଚ୍ଛା,
ଛୋଟ ଛୁଆଟା ବେଶୀ ବୋକା ହେଲା,
ଏখাନେ ପିଇବାକୁ,
ହଁ, ଆଚ୍ଛା।
ଛୋଟ ଛୁଆଟା ବେଶୀ ବୋକା।
ଆମର ଏଣେ ପିଇବାକୁ ମିଳୁନାହାନ୍ତି। ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ କୀର୍ତ୍ତନ ଦଳ ଏବେ ଆସିକି ଫାଇନାଲି ପହଞ୍ଚି ଯାଇଛନ୍ତି ମନ୍ଦିର ପାଖରେ। ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ଭାବରେ କୀର୍ତ୍ତନକୁ ବଜାୟ ରଖିଛନ୍ତି ଆମ ଦଳିଆ ମାନେ। ଆପଣ ଦେଖିପାରୁଥିବେ ଆମର ୟୁଟ୍ୟୁବର ଏବେ ପଣା ଦେବାରେ ବ୍ୟସ୍ତ ଅଛନ୍ତି। କୀର୍ତ୍ତନ ଦଳିଆ ମାନେ ଆସିକି ବସି ପଡ଼ିଛନ୍ତି ଥକିକି। ପଣା ବଣ୍ଟନ ପ୍ରଣାଳୀ ପୁରା ଜାରି ରଖିଛନ୍ତି ଆମ ୟୁଟ୍ୟୁବର। ଦେଖିପାରୁଥିବେ ଜନଗହଳିର ଭିଡ଼ ଲାଗି ରହିଛି।
ଗାଇଜ୍, ଫାଇନାଲି ରଗଡ଼ିରୁ ବର୍ତ୍ତମାନ ପୁଣି ଗାଁକୁ ପଳେଇ ଆସିଛି। ଆଉ ବର୍ତ୍ତମାନ ଭଣଜା ବସିଛି ଏଇଠି, ଦେଖିପାରୁଥିବେ। ତ ଏଇଟା ହେଉଛି ତାଙ୍କ ଗାଁ, ସ୍ପେଶାଲି ଭଣଜାର ଗାଁ, ଆଉ ଆମର ବି। ତ ବର୍ତ୍ତମାନ ଏଠି କେହି ବି ନାହାନ୍ତି, ମଣ୍ଡଳିଆ ନାହାନ୍ତି ନା କୀର୍ତ୍ତନିଆ ଅଛନ୍ତି, କେହି ବି ନାହାନ୍ତି, ମଣ୍ଡଳୀ ପୁରା ଫାଙ୍କା ଅଛି। ସେମାନେ ସବୁ ଯାଇଛନ୍ତି ଅଲରେଡ଼ି ନଗର କରିବା ପାଇଁ ଯାଇଛନ୍ତି, ନଗର କୀର୍ତ୍ତନ। ତ ଆସିଲା ପରେ ପୁଣି ଦେଖା ହେବ। ବର୍ତ୍ତମାନ ମୁଁ ବି ଯାଉଛି, ଯିବି ଟିକେ ନଗର ଖଣ୍ଡି ଦେଇ ଆଣି ଚକୋଲେଟ୍ ଫକଲେଟ୍ ଦୁଇଟା ନେଇକି ଆସିବି। ଛୋଟ ଛୁଆ ସାଙ୍ଗରେ, ଛୁଆଙ୍କ ସହିତ ମାଡ଼ଗୋଳ କରି ଚକୋଲେଟ୍ ଦୁଇଟା ଖୁଣ୍ଟି ଦେବା। ଆଉ
ଏବେ ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ଠାକୁର ମଣ୍ଡପକୁ ଫେରୁଛନ୍ତି ଗାଁ ଭ୍ରମଣ କରିସାରିଲା ପରେ। ଏଇଟା ହେଉଛି ତାହାର ଦୃଶ୍ୟ। ତ ଚାଲନ୍ତୁ ଯିବା ମଣ୍ଡପରେ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି।
ଆଉ ଏଠି ମଣ୍ଡପରେ ଦେଖିପାରୁଥିବେ, ବର୍ତ୍ତମାନ ହଳଦୀ ପାଣି ସବୁ ରଖାଯାଇଛି, ପାଣି ରଖାଯାଇଛି, ପିଢ଼ା ରଖାଯାଇଛି, ଆଉ ଦୀପ ବି ବର୍ତ୍ତମାନ ସଜା ଚାଲିଛି ଠାକୁରଙ୍କୁ ବନ୍ଦାଇବା ପାଇଁ। କାହିଁକିନା ଠାକୁର ବର୍ତ୍ତମାନ ନଗର ପରିକ୍ରମଣ କରିକି ବର୍ତ୍ତମାନ ମଣ୍ଡପକୁ ଫେରି ଆସିଛନ୍ତି ପ୍ରଭୁ ନିତାଇଙ୍କର, ତ ସେଥିପାଇଁ ସବୁକିଛି ପ୍ରିପାରେସନ୍ ବର୍ତ୍ତମାନ ଏଠି ଚାଲିଛି। ତ ବର୍ତ୍ତମାନ ଏଠି ଠାକୁରଙ୍କୁ ମଣ୍ଡପକୁ ଫେରାଇ ଆଣିବେ। ବର୍ତ୍ତମାନ ଠାକୁର ମଣ୍ଡପକୁ ପଳେଇ ଆସିଲେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ କୀର୍ତ୍ତନୀୟ ଭାଇମାନେ ବି ସବୁ ମଣ୍ଡପ ଭିତରକୁ ପଶି ଯାଇଛନ୍ତି, ଠାକୁର ବି ପଶି ଯାଇଛନ୍ତି। ଆଉ ଏପଟେ ଆମର ରୋଷେଇ ବି ଅଲମୋଷ୍ଟ ସବୁ ସରିଯାଇଛି, ଖାଲି ଖାଇବା କାର୍ଯ୍ୟକ୍ରମ ରହିଛି। କିନ୍ତୁ ମୋର ଫୋନ୍ଟି ଚାର୍ଜ ସରିଯାଇଯିବା ହେତୁ ମୁଁ ଆଉ କିଛି ବି ରେକର୍ଡ଼ିଂ କରିପାରିଲି ନାହିଁ। ତ ସେଥିପାଇଁ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି।